ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଯେତେବେଳେ ଘରୁ ବାହାରିଲି ଆଜି, ମୋ ହାତ ଉପରେ ଗୋଟେ ଛୋଟ କୁନି ଚଢ଼େଇଟା ଆସି ବସିଗଲା ହଠାତ୍ ଉଡ଼ିକିରି। ତାପରେ ମୁଁ ଭାବିଲି ତାକୁ ଶୋଷ କରିଥିବ, ଜୋରସେ ଖରା ହେଉଥିଲା। ତାକୁ ଘରକୁ ନେଇଗଲି। ଘରକୁ ନେଇକିନା ତାକୁ ପାଣି ପିଇବାକୁ ଦେବା ପାଇଁ ଟ୍ୟାପ୍ ଅନ୍ କରିବାକୁ ଗଲି। ଡର ଲାଗୁଥାଏ, ଖାଲି ଗୋଡ଼ ତାର ଏମିତି ଆସ୍ତେ ଆସ୍ତେ କାଟୁଥାଏ ମୋ ହାତ। ତାପରେ ମୋ ହଜବେଣ୍ଡକୁ କହିଲି, ଟ୍ୟାପ୍ ଅନ୍ କର, ଆସ୍ତେ ଆସ୍ତେ ଟ୍ୟାପ୍ ଅନ୍ କର, ଆସ୍ତେ, ତା ମୁହଁରେ ପାଣି ପଡ଼ିବ, ଆସ୍ତେ ଆସ୍ତେ, ନାକରେ ପାଣି ପଶିଯିବ ନା, ଅଣନିଶ୍ୱାସ ହେଇଯିବ। ଆସ୍ତେ ପାଣି ପିଇବା ପାଇଁ ତାକୁ ଦେଲି। ଓ ସେ ଡେଇଁ ପଡ଼ିଥିଲା, ମୋ ହାତକୁ କାଟୁଥାଏ। ପୁଣି ସେ ଜୋର ସେ ଡେଇଁ ପଡ଼ିଲା। ଆଉ ସେତିକି, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ, ଗାଧଉଥାଏ। ଓ ପାଣି ପିଇଲେ ତାକୁ ତ ବହୁତ ଭଲ ଲାଗୁ। ଗାଧେଇ ପିଇଲେ ଥିଲା, ବହୁତ ଭଲ ଲାଗିଲା ତାକୁ, ଗରମ ଲାଗୁଥିଲା ନା।
ଖଟ ଚାଲ।
ତାପରେ ତାକୁ ଘର ଭିତରକୁ ନେଇଗଲି। ଆମର କରେଣ୍ଟ ନଥିଲା, ଘର ଭିତରେ ସବୁ ଅନ୍ଧାର ହେଇଥିଲା।